ପ୍ରକଳ୍ପ ହେଲେ ଦାବିଦାର ଦୁଇ ଦଳ। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରେ ଏବେ ହାଇ ଭୋଲ୍ଟେଜ୍ ପଲିଟିକାଲ ଡ୍ରାମା। ଦୟା ଓ ଲୁଣା ନଦୀର ପୁନରୁଦ୍ଧାର ପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ପ୍ରତିନିଧି ଭାବେ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ବିଜେପି ନେତା ଓ ସାଂସଦ। କିନ୍ତୁ ଏହି ପ୍ରକଳ୍ପକୁ ନେଇ ବିଜେଡି ଆଣିଛି ସାଂଘାତିକ ଅଭିଯୋଗ। ପୂର୍ବ ସରକାରଙ୍କ ଯୋଜନାକୁ ନୂଆ ସରକାର ନିଜ ନାଁରେ ଚଳାଇବାକୁ ଚେଷ୍ଟା କରୁଥିବା କହି ଗର୍ଜିଛି ବିଜେଡି। ତେବେ କ'ଣ ଏହି ପୁରା ବିବାଦ, ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ସତ୍ୟବାଦୀରେ ବିକାଶକୁ ନେଇ ବିବାଦ। କଣାସ ବ୍ଲକର ଭାଗ୍ୟରେଖା କୁହାଯାଉଥିବା ଦୟା ଲୁଣା ନଦୀର ପୁନରୁଦ୍ଧାର ପାଇଁ ଆଜି ଦୋକନ୍ଦା ମେଲଣ ପଡ଼ିଆରେ ଅନୁଷ୍ଠିତ ହୋଇଛି ବିଶାଳ ସଭା। ଡବଲ ଇଞ୍ଜିନ୍ ସରକାରଙ୍କ ସଫଳତା ବଖାଣିବା ସହ ନଦୀ ଖନନ ପାଇଁ 66 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ପ୍ରକଳ୍ପ ଶୁଭ ଦେଇଛନ୍ତି ସ୍ଥାନୀୟ ବିଜେପି ବିଧାୟକ ଓ ପୁରୀ ସାଂସଦ। ସାଂସଦ ସମ୍ବିତ ପାତ୍ର ଏବଂ ବିଧାୟକ ଓମ୍ ପ୍ରକାଶ ମିଶ୍ରଙ୍କ କହିବା କଥା, ଏହା ମୋଦି ସରକାର ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ କଣାସବାସୀଙ୍କ ପ୍ରତି ଏକ ବଡ଼ ଉପହାର। ଦୟା ନଦୀର 22 କିଲୋମିଟର ପାଇଁ 44 କୋଟି ଏବଂ ଲୁଣା ନଦୀର 17 କିଲୋମିଟର ପାଇଁ 22 କୋଟି ଟଙ୍କା ମଞ୍ଜୁର ହୋଇଛି। ଏଥିସହ ବେଣାଗାଁ ମେଗା ପାନୀୟ ଜଳ ପ୍ରକଳ୍ପ ପାଇଁ 110 କୋଟି ଟଙ୍କାର ଘୋଷଣା କରି ଚାଷୀ ଓ ଶ୍ରମିକଙ୍କ ମନ ଜିଣିବାକୁ ଚେଷ୍ଟା କରିଛି ଶାସକ ଦଳ।
ବହୁତ ବଡ଼ ସମସ୍ୟା ଥିଲା ପାଣିର, ଜଳ ନିଷ୍କାସନର। ଲୁଣା ଏବଂ ଦୟା ନଦୀ ସେ କେମିତି ରେଷ୍ଟୋର ହେବେ, କେମିତି ତାକୁ ଡିସିଲ୍ଟାଇଜେସନ କରାହବ, ଯୋଉ ମାଟି ଜମି ଯାଇଛି ରିଭର ବେଡ୍ରେ ତାକୁ କେମିତି କଢ଼ା ହବ। ଆଜି ଲୁଣା ଓ ଦୟା ପାଇଁ ସେ ପ୍ରୋଜେକ୍ଟ ଲଞ୍ଚ ହେଇଛି। ଆପଣ ଦେଖିପାରୁଥିବେ, ଆଜି ଆମେ ଘୋଷଣା କଲୁ ଲୁଣା ରିଭର ପ୍ରୋଜେକ୍ଟରେ ହାରାହାରି 24 କୋଟି ଟଙ୍କାର ପ୍ରୋଜେକ୍ଟ ଆସିଛି। ଆଜି ବିକଶିତ ଭାରତ ଜି ରାମ ଜି ବିଲ୍ ଉପରେ ବି ଆଜି ଚର୍ଚ୍ଚା ହେଇଛି ଆଉ ଗ୍ରାମବାସୀଙ୍କୁ ଜଣା ହେଇଛି ଯେ ଆଗରୁ ଯୋଉ କେବଳ 100 ଦିନର ଗ୍ୟାରେଣ୍ଟି ଥିଲା କାମର, ମୋଦିଜୀ ବଢେଇକି ବିକଶିତ ଭାରତ ଜି ରାମ ଜି ମିଶନ ଅନ୍ତର୍ଗତ ତାକୁ 125 ଦିନ ଗ୍ୟାରେଣ୍ଟି କରିଛନ୍ତି।
2022 ମସିହାରେ ପୂର୍ବତନ ବିଧାୟକ ଯଦି ଏ କଥା ଦେଇଥିଲେ, ଲିଖିତ ଦେଇଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀଙ୍କୁ, ତାହେଲେ ସେ କରିଦେଇ ପାରିଥାନ୍ତେ। 2024 ଚାଲିଗଲା, କାମ ତ ହେଇପାରିଲାନି। କିନ୍ତୁ ଯେତେବେଳେ ଆମେ ଲିଖିତ ଭାବେ ଆମ ମୁଖ୍ୟମନ୍ତ୍ରୀଙ୍କୁ ଦେଲୁ, ସେ ବଜେଟ ପ୍ରୋଭିଜନ କଲେ ଏବଂ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ଦେଲେ।
କିନ୍ତୁ ବିଜେପିର ଏହି ବାବାକୁ ସହଜରେ ଗ୍ରହଣ କରିପାରିନାହିଁ ବିରୋଧୀ ବିଜେଡି। ବିଜେପିର ଏହି କାର୍ଯ୍ୟକ୍ରମ ପୂର୍ବରୁ ସାମ୍ବାଦିକ ସମ୍ମିଳନୀ କରି ଜୋରଦାର ବର୍ଷିଛନ୍ତି ପୂର୍ବତନ ବିଧାୟକ ଉମାକାନ୍ତ ସାମନ୍ତରାୟ। ବିଜେଡିର ଅଭିଯୋଗ ହେଉଛି, ଏହି ଅର୍ଥରାଶି 2022 ମସିହାରୁ ନବୀନ ପଟ୍ଟନାୟକଙ୍କ ସରକାର ସମୟରୁ ମଞ୍ଜୁର ହୋଇସାରିଛି। ତେବେ ବିଜେଡି ଦାବି କରିଛି ଯେ ନବୀନ ସରକାର ସମୟରେ ହିଁ 87 କୋଟି 44 ଲକ୍ଷ ଟଙ୍କା ଦୁଇଟି ନଦୀ ପାଇଁ ମଞ୍ଜୁର ହୋଇଥିଲା। ଏବେ ସରକାର ବଦଳିବା ପରେ କେବଳ ଭିତ୍ତି ପ୍ରସ୍ତର ବଦଳାଇ ସ୍ଥାନୀୟ ବିଧାୟକ ନିଜ ନାଁରେ ଶ୍ରେୟ ନେବାକୁ ଚେଷ୍ଟା କରୁଛନ୍ତି। ଏମିତିକି ବିଜେଡି ସମୟର ଅନେକ ପ୍ରକଳ୍ପର ଅର୍ଥ ହରିଲୁଟ୍ କରାଯାଉଥିବା ଅଭିଯୋଗ କରି ଗର୍ଜିଛନ୍ତି ଉମାକାନ୍ତ।
ବାକି ରହିଯାଇଥିବା ଦୟା ଏବଂ ଲୁଣାର କାମ ଯେତେବେଳେ ପ୍ରାୟ ସମସ୍ତେ ଦେଖିଛନ୍ତି, ଅନେକାଂଶରେ କାମ ସରିଛି। ଅବଶିଷ୍ଟ କାମ 2022 ମସିହାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ବର୍ତ୍ତମାନ ବିରୋଧୀ ଦଳ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ସେତେବେଳେ 2022, 22/6/2022 ସେତେବେଳେ ସେ ତାଙ୍କୁ ମୁଁ ଚିଠି ରଖିଥିଲି ଏବଂ 26/6/2022ରେ ସେ ତାକୁ ନିର୍ଦ୍ଦେଶ ଦେଇଥିଲେ, ଯେଉଁ ପ୍ରୋଜେକ୍ଟ ଚିଲିକା ଠାରୁ ଓଡ଼ିଶା ଗଦା, ଓଡ଼ିଶା ଗଦା ଠାରୁ ବୋତଳମା, ଇଏ ଦୟା ନଦୀ ଖନନ ସରିଛି। ପୁରୁଣା ପ୍ରକଳ୍ପର କୋଉଠି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଏ? ଏ ଲଜ୍ଜା ଲାଗିବା କଥା ଏଭଳି ଏ ଏକ ସରକାରକୁ।
ନିଜେ କିଛି ନ କରି ପୂର୍ବ ସରକାରଙ୍କ କାମରେ ଫିତା କାଟିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଯେତିକି କାର୍ଯ୍ୟକ୍ରମ ମେଡିକାଲଠୁ ଏବଂ ଏଜୁକେସନଠୁ ଆରମ୍ଭ କରିକି ରାସ୍ତା, ଡ୍ରେନେଜ, ଏ କାର୍ଯ୍ୟକ୍ରମ କେବଳ ହେଉଛି ମୋର ଉଦ୍ୟମ, ମାନ୍ୟବର ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦ।
ଆଜିର ବିଜେପିର ଏହି ସଭାରେ ହଜାର ହଜାର ଲୋକଙ୍କ ସମାଗମ ହୋଇଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ ମୁତୟନ ହୋଇଥିଲେ ଦୁଇ ପ୍ଲାଟୁନ୍ ପୋଲିସ ଫୋର୍ସ। ଏହି ରାଜନୈତିକ ଯୁଦ୍ଧ ଭିତରେ କାହା କଥା ସତ ଆଉ କାହା କଥା ମିଛ, ତାକୁ ନେଇ ଏବେ ସତ୍ୟବାଦୀର ଗାଁ ଗଣ୍ଡାରେ ଚର୍ଚ୍ଚା ଜୋର ଧରିଛି। ପ୍ରକଳ୍ପ ବିଜେଡିର ନା ବିଜେପିର, ସେ ବିବାଦ ଭିନ୍ନ କଥା।
କିନ୍ତୁ ସାଧାରଣ ଲୋକ ଓ ଚାଷୀଙ୍କ ପାଇଁ ନଦୀ ଖନନ ଜରୁରୀ। ରାଜନୈତିକ ଶ୍ରେୟ ଲଢ଼େଇ ଭିତରେ ପ୍ରକୃତ କାମ କେବେ ଶେଷ ହେଉଛି ଏବଂ କେବେ ଲୋକ ଉପକୃତ ହେଉଛନ୍ତି, ତାହା ହିଁ ଦେଖିବାକୁ ବାକି ରହିଲା। କଣାସରୁ ବିଭୂତି ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।